ଜଣଙ୍କ ପାଇଁ ଲଢ଼ିବେ 53 ଜଣ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 53 ଓକିଲ। ବିକ୍ରମ ପଣ୍ଡାଙ୍କ ଲାଗି 53 ଜଣ ଓକିଲ କୋର୍ଟରେ ଓକିଲାତିନାମା ଦାଖଲ କରିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ମଳୟ ବିଷୋୟୀଙ୍କ ପାଇଁ 44 ଜଣ ଏବଂ ମଦନ ଦଲାଲଙ୍କ ପାଇଁ ଓକିଲାତି କରିବେ 43 ଜଣ ଓକିଲ। ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ ସହ ଓକିଲ ରହିଥିବା ନେଇ ମଦନ ଓ ମଳୟ ମଧ୍ୟ ଓକିଲ ଅଛନ୍ତି। ଗତ 6 ତାରିଖ ଦିନ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି 22 ତାରିଖରେ ବିକ୍ରମ, ମଳୟ, ମଦନ, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସହ 12 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ 23 ତାରିଖରେ ଆଉ ଜଣଙ୍କୁ ଗିରଫ କରି ପଠାଇଥିଲା। ସେପଟେ ଶିବଶଙ୍କରଙ୍କ ବିରୋଧୀ ଗୋଷ୍ଠୀ ଜେଲରେ ରହିଥିବାରୁ ତାଙ୍କର ସୁରକ୍ଷା ପାଇଁ ତାଙ୍କୁ ଫୁଲବାଣୀ ଜେଲକୁ ପଠାଇ ଦେବା ପାଇଁ ଜେଲ ଅଧିକାରୀ କୋର୍ଟରେ ନିବେଦନ କରିଥିଲେ। ତାଙ୍କୁ 27ରେ ନେବା ପାଇଁ ଅର୍ଡର ହୋଇଥିଲେ ବି କୌଣସି ନିକଟ ଜେଲକୁ ପଠାଇବା ପାଇଁ ତାଙ୍କ ସ୍ତ୍ରୀ ଆଜି କୋର୍ଟରେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ଏବେ ଯାହା ସୂଚନା ମିଳୁଛି, ବିକ୍ରମଙ୍କ ପାଇଁ ଲଢ଼ିବା ପାଇଁ 53 ଜଣ ଓକିଲ ସେମାନେ ଓକିଲାତିନାମା ଦାଖଲ କରିଛନ୍ତି। ଇଏ ବିକ୍ରମ ପଣ୍ଡା, ଇଏ ହେଉଛନ୍ତି ପୂର୍ବତନ ବିଧାୟକ, ସେ ଜଣେ ଆଇନ ଛାତ୍ର। ସେଥିପାଇଁ ତାଙ୍କର ପପୁଲାରିଟିକୁ ଦେଖି ଏବଂ ଯେହେତୁ ସେ ଜଣେ ଆଇନ ଛାତ୍ର ଥିଲେ, ସେଥିପାଇଁ ଏତେ ଓକିଲ ତାଙ୍କ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି ପ୍ରକାଶ?
ହଁ, ଦେଖନ୍ତୁ, ଆମେ ସେ କଥା ହିଁ କହିପାରିବା, 1 ବନାମ 53। ଗୋଟିଏ ଓକିଲଙ୍କ ପାଇଁ 53 ଜଣ ଓକିଲ ବର୍ତ୍ତମାନ ଓହ୍ଲାଇଛନ୍ତି ଆଉ ସେମାନେ ଓକାଲତନାମା ମଧ୍ୟ ଦାଖଲ କରିଛନ୍ତି ସେଇ ଓକିଲଙ୍କ ପାଇଁ, ଯିଏ ହେଉଛନ୍ତି ବିକ୍ରମ ପଣ୍ଡା। ଯଦିଓ ସେ ରାଜନେତା ଅଛନ୍ତି, ଯଦିଓ ସିଏ ପୂର୍ବତନ ବିଧାୟକ ବ୍ରହ୍ମପୁରର, ତଥାପି ତାଙ୍କର ଅନ୍ୟତମ ପେସା ହେଲା ଓକିଲାତି। ଏଥିପାଇଁ ଯେହେତୁ ତାଙ୍କ ପ୍ରତି ତାଙ୍କର ସମବେଦନା ରହିଛି, ତାଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ତାହା ପ୍ରଦର୍ଶନ କରିବା ପାଇଁ 53 ଜଣ ଓକିଲ ଓକାଲତନାମା ଦାଖଲ କରିଛନ୍ତି ଏସଡିଜେଏମ୍ କୋର୍ଟରେ। ଠିକ୍ ସେମିତି ଯଦି ଅନ୍ୟ ଦୁଇ ଓକିଲଙ୍କ କଥା କହିବା, ମଳୟ ବିଷୋୟୀ କହିବା, ତାଙ୍କ ପାଇଁ 44 ଜଣ, ମଦନ ଦଳେଇ କହିବା, ତାଙ୍କ ପାଇଁ 43 ଜଣ। ଏମାନେ ସବୁ ପଲିଟିକାଲ ଲିଡର ଥିଲେ ମଧ୍ୟ ଓକିଲାତି ତାଙ୍କର ପେସା ରହିଛି। ଏଥିପାଇଁ ଆମେ ଦେଖୁଛେ ଯେ ଅନେକ ଓକିଲ ବର୍ତ୍ତମାନ ଆଗେଇ ଆସିଛନ୍ତି ସେମାନଙ୍କୁ ସପୋର୍ଟ କରିକି, କାରଣ ଗୋଟିଏ ଘଟଣାକ୍ରମରେ ଯେମିତି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଦୃଷ୍ଟିରେ ରଖିକି ଏମାନଙ୍କୁ ସେ ଭିତରେ ଅଭିଯୁକ୍ତ କରି ତାକୁ କୋର୍ଟ ଚାଲାଣ କରିଛନ୍ତି ପୋଲିସ। 22 ତାରିଖ ଦିନ ଆମେ ଦେଖିଲେ ଯେ ସେ ଭିତରେ ଅନ୍ୟାନ୍ୟ ଅପରାଧୀମାନେ, ପେସାଦାର ଅପରାଧୀମାନେ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ଇଏ ଗୋଟେ ପଲିଟିକାଲ ଲିଙ୍କ ବୋଲି କହିକି ଏଇ ଚାରି ଜଣଙ୍କୁ, ଯେମିତିକି ଶିବଶଙ୍କର ଦାସ ମଧ୍ୟ ସେ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଏମାନଙ୍କୁ ପୋଲିସ ଗିରଫ କରି ପଠାଇଛି। ତ ଏହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳ ତରଫରୁ ଗତକାଲି ଯେମିତି ସେମାନେ ଗୋଟେ ବିରାଟ ଶୋଭାଯାତ୍ରା ଗୋଟେ କରିଥିଲେ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ମଧ୍ୟ କରିଥିଲେ। ସେଠି ସେମାନେ ସିଧାସଳଖ ପୋଲିସକୁ ସମାଲୋଚନା କରିଥିଲେ। ପୋଲିସ ଜାଣିଶୁଣିକି ରାଜନୈତିକ ଉଦ୍ଦେଶ୍ୟ ରଖିକି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଏ ପ୍ରକାର କାମ କରିଛି ବୋଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ତ ଏସବୁ ଭିତରେ ବର୍ତ୍ତମାନ କୋର୍ଟର ସବୁଠାରୁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ କୋର୍ଟରେ ପୋଲିସ କୋଉ ପ୍ରକାର ତାଙ୍କର ଏଭିଡେନ୍ସ ସବୁ ରଖିବ, କୋଉ ପ୍ରକାର ସାକ୍ଷୀମାନଙ୍କୁ ଉପସ୍ଥାପନ କରିବ, ତା ଉପରେ ନିର୍ଭର କରୁଛି ଇଏ ପୁରା ମାମଲାର ଦିଗ କୁଆଡ଼କୁ ଯିବ। ତ ଏସବୁ ଭିତରେ ଯେହେତୁ ଓକିଲମାନେ ତାଙ୍କର ଓକିଲାତନାମା ଦାଖଲ କରିସାରିଛନ୍ତି, କିନ୍ତୁ ଯାହା ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ପାଇଁ କିଏ ମଧ୍ୟ ଆବେଦନ କରିନାହାନ୍ତି, କାରଣ ଯେହେତୁ ବର୍ତ୍ତମାନ ନୂଆରେ ସେମାନେ ଏବେ ଏବେ ହିଁ ଗିରଫ ହୋଇଛନ୍ତି, ତା ପୁଣି ହତ୍ୟା ମାମଲାରେ ହେଇଛନ୍ତି। ଏଣୁ ଯାହା ପୂର୍ବ ନଜିର ଗୁଡ଼ିକ ରହିଛି, ପ୍ରାୟ 3-4 ମାସ ଖଣ୍ଡେ ଲାଗିଥାଏ ପୋଲିସକୁ ତାଙ୍କର ଚାର୍ଜସିଟ୍ ଦାଖଲ କରିବା ପାଇଁ। ଏଣୁ ଯେତେବେଳେ କି ସେମାନେ ଆବେଦନ କରିବେ ସେ ଏସଡିଜେଏମ୍ କୋର୍ଟରେ, ନିହାତି ରୂପେ ସେସବୁ ମର୍ଡର କେସ୍ ଗୁଡ଼ିକ ସେଠି ସେମାନେ ଜାମିନ ଦେଇନଥାନ୍ତି, ରିଜେକ୍ଟ କରିଦେଇଥାନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କୁ ଜିଲ୍ଲା କୋର୍ଟକୁ ଯିବାକୁ ପଡ଼ିବ, ସେଠି ବି ଯଦି ରିଜେକ୍ଟ ହେବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ହାଇକୋର୍ଟକୁ ଯିବାକୁ ପଡ଼ିବ। ତ ଏସବୁ ଭିତରେ ନିହାତି ରୂପେ ପୋଲିସକୁ ସିଡି ଅର୍ଥାତ୍ କେସ୍ ଡାଏରୀ ଦାଖଲ କରିବାକୁ ପଡ଼ିବ। କେସ୍ ଡାଏରୀ ଦେଖିକି ସେତେବେଳେ ବିଚାରପତି ନିର୍ଣ୍ଣୟ ନେବେ ଯେ ପ୍ରକୃତରେ ଏମାନଙ୍କୁ ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ବେଲ୍ ମଞ୍ଜୁର କରାଯିବ କି ନ କରିବ। ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ଇଏ ଗୋଟେ, କାରଣ ଏତେ ଶୀଘ୍ର ତା ହବ ବୋଲି ମଧ୍ୟ ସମ୍ଭାବନା ନାହିଁ, କାରଣ ପୂର୍ବ ଯେଉଁ ନଜିର କଥା ଯଦି ଆମେ କହିବା, ପୂର୍ବରୁ ଏମିତି ଅନେକ ଗୁଡ଼ିଏ ମାମଲା କଥା ଯଦି ଆମେ କହିବା, ସେମିତି ହୋଇଥାଏ। ପରବର୍ତ୍ତୀ ସମୟରେ ସେମାନଙ୍କୁ ହାଇକୋର୍ଟରୁ ହିଁ ତାଙ୍କୁ କିଛି ରିଲିଫ ମିଳିଥାଏ।
ବିଲକୁଲ ପ୍ରକାଶ, ତ ଆଇନଗତ ଦିଗ ଏବଂ ଲମ୍ବା ପ୍ରକ୍ରିୟା ଯେମିତି ଆପଣ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ବିକ୍ରମ ପଣ୍ଡାଙ୍କ ପାଇଁ 53 ଜଣ ଓକିଲ ସେମାନେ ଓକିଲାତି ନାମା ସାଇନ୍ କରିଛନ୍ତି। ତ ବିକ୍ରମ ପଣ୍ଡାଙ୍କ ପାଇଁ 53 ଜଣ ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ଲଢ଼ିବେ ବୋଲି ସାମ୍ନାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।